ନମସ୍କାର। 2025 ନୂଆ ବର୍ଷକୁ ଆମେ ସ୍ୱାଗତ କରୁଛୁ। ଆଶା ଆମେ ସମସ୍ତେ ମିଳିମିଶି ଏକାଠି ଏକ ସମୃଦ୍ଧ ପରିବେଶ, ସମୃଦ୍ଧ ଗ୍ରାମ, ସମୃଦ୍ଧ ସହର, ସମୃଦ୍ଧ ରାଜ୍ୟ ଏବଂ ଦେଶ, ବିଶ୍ୱ ଗଠନ କରିବା। ସମସ୍ତେ ମିଳିମିଶି ଏକ ମନରେ ଆମେ କାମ କରିକି ବିଶ୍ୱକୁ ଉନ୍ନତିର ପଥେ ଆଗେଇ ନେଇଯିବା। ନୂଆବର୍ଷ ପାଳନ ସିନା ଆମେ କରୁଛେ, କିନ୍ତୁ ବଡ଼ ଦୁଃଖଦ ପରିସ୍ଥିତି ଭିତରେ ଆମେ ବର୍ତ୍ତମାନ ପାଳନ କରୁଛେ। ଆମ ପ୍ରିୟ ପ୍ରଧାନମନ୍ତ୍ରୀ, ଯିଏକି ଏ ଦେଶର ଅମୂଲ୍ୟ ରତ୍ନ ଜଣେ, ଏ ଦେଶ ପାଇଁ ସେ ତାଙ୍କର ବହୁମୂଲ୍ୟ ଜୀବନୀ ଉତ୍ସର୍ଗ ମଧ୍ୟ କରିଛନ୍ତି। ଦେଶର ଆର୍ଥିକ ମେରୁଦଣ୍ଡକୁ ଯଦି ଦେଶ ଇତିହାସରେ କିଏ ସୁଦୃଢ଼ କରିଛନ୍ତି, ସେ ହେଉଛନ୍ତି ସ୍ୱର୍ଗୀୟ ମନମୋହନ ସିଂ ମହୋଦୟ। ଆମେ ତାଙ୍କ ସ୍ମୃତି ଉଚ୍ଚାରଣରେ ଆମେ ଆଦୌ ମଧ୍ୟ କେବେ ହେଲେ ବି ଧୁମଧାମରେ ପାଳନ କରିବା ନାହିଁ ଏ ନୂଆବର୍ଷ, କିନ୍ତୁ ନୂଆବର୍ଷ ସ୍ୱାଗତ କରିବା। ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା ମଧ୍ୟ କରିବା। ସ୍ୱର୍ଗୀୟ ମନମୋହନଙ୍କୁ ବୁଝିବା ଆମ ସାଧାରଣ ଜନତାଙ୍କ ପାଇଁକି ବଡ଼ କଷ୍ଟ। ସେ ସମସ୍ତ ଭାରତୀୟମାନଙ୍କ ପାଇଁ କର୍ମ ଯୋଗାଣ ଏବଂ ସମସ୍ତ ଭାରତୀୟଙ୍କର ଆର୍ଥିକ ମେରୁଦଣ୍ଡକୁ ଅତି ସୁଦୃଢ଼ କରିକି ଗୋଟେ ସମୟରେ ଏଭଳି ମୂଳଦୁଆ ପକାଇଥିଲେ ଯେ ଆଜି ଯଦି ଆମେ କେହି ବି ଭାରତୀୟ ଯଦି ଆର୍ଥିକ ସ୍ଥିତି ଭଲରେ ବି ଅଛୁ କିମ୍ବା ଭଲ ଜୀବନଯାପନଟେ କରିପାରୁଛୁ, ଗୋଟେ ସମୟର ଆର୍ଥିକ ଦୁସ୍ଥିତି ମଧ୍ୟରୁ ସେ ବାହାର କରିକି ଆଣିଥିଲେ। ସେ ଜଣେ ଅର୍ଥଶାସ୍ତ୍ରୀ ହିସାବରେ ମାନେ ବିଶ୍ୱର ସର୍ବୋଚ୍ଚ ଅର୍ଥଶାସ୍ତ୍ରୀ। ତାଙ୍କର ଦୂରଦର୍ଶିତା ମଧ୍ୟ ସବୁଠାରୁ ଅଧିକ। ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବକ ନୂଆବର୍ଷକୁ ସ୍ୱାଗତ କରିବା ଏବଂ ଆଗାମୀ ଦିନରେ ତାଙ୍କ ଚିନ୍ତାଧାରା ଅନୁସାରେ ଆମେ ଆମକୁ ଗଢ଼ି ନେଇ ଆଗକୁ ବଢ଼ିଯିବା।